ଆଜି ହେଉଛି ପହିଲି ରଜ। ସାରା ରାଜ୍ୟ ରଜ ପାଇଁ ଉତ୍ସବ ମୁଖର। କିନ୍ତୁ ଆପଣ ଏକଥା ନିଶ୍ଚିତ ସ୍ୱୀକାର କରିବେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ରଜରେ ଲାଗୁଥିବା ଦୋଳି, ପିଠାପଣା, କବାଡ଼ି ଖେଳ ଏସବୁ ଧୀରେ ଧୀରେ କମିଯାଉଛି। କିନ୍ତୁ ଖୁସିର କଥା, ଭୁବନେଶ୍ୱରର ମହାନଗର ନିଗମ ଅଞ୍ଚଳରେ ଥିବା ପାତ୍ରପଡ଼ା ଭଳି ଅଞ୍ଚଳରେ, ଯେଉଁଟାକ ୱାର୍ଡ଼ ନମ୍ବର 65ରେ ଯାଉଛି, ସେଠି ଏବେ ବି ଶତାଧିକ ଦୋଳି ଲାଗୁଛି। ପିଲାମାନେ ଆସୁଛନ୍ତି, ଦୋଳି ଖେଳୁଛନ୍ତି, ପିଠାର ମଜା ନେଉଛନ୍ତି, ପାନର ମଜା ନେଉଛନ୍ତି। ଆସନ୍ତୁ ଆମେ ଭେଟିବା କିଛି ପିଲାଙ୍କୁ, ଯେଉଁ ଝିଅମାନେ ଆଜି ଏମିତି ରଜ ମନାଉଛନ୍ତି, ଦୋଳି ଖେଳୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏଇ ପାତ୍ରପଡ଼ାର ସୀମା ବୋଲି ଜଣେ ଝିଅ। ଆଚ୍ଛା, ତୁମେ ଏ ଅଞ୍ଚଳର ଝିଅ, ରଜ ଖେଳିବାକୁ ଆସିଛ, କିନ୍ତୁ ଏଇ ରଜ ଦୋଳି ତୁମେ କେତେ ବର୍ଷ ହେଲା ଆସୁଛ ଆଉ କ'ଣ ମଜା ଲାଗେ?
ଆମେ ସବୁ ବର୍ଷ ଆସୁଛୁ ଏଠିକି। ବହୁତ ମଜା ଲାଗେ ଏଠିକି ଆସିଲେ। ଏଠି ସବୁ ଝିଅମାନେ ଆସନ୍ତି ରାତିରେ, ବହୁତ ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ, ଭଲ ଲାଗେ, ମଜା ଲାଗେ, ସମସ୍ତେ ଆସନ୍ତି।
ଆଚ୍ଛା, ଏଇ ଯେଉଁ ରଜ ଦୋଳି ଏତେ ସଂଖ୍ୟାରେ ଲାଗିଛି, ପିଲାମାନେ ସବୁ କ'ଣ ତମକୁ କହନ୍ତି ଝିଅମାନେ?
ବହୁତ ଦୋଳି ତ ଲାଗିଛି, ବହୁତ ସାଙ୍ଗମାନେ ଆସିଲେ ବହୁତ ଖୁସି ଲାଗେ, ମିଶିକି ଖେଳା ବୁଲା ଆଉ ଦୋଳି ଖେଳ ସବୁ ଭଲ ଲାଗେ।
ଆଚ୍ଛା, ରଜ ଦୋଳି ସହିତ ତୁମେ ଆଜି କ'ଣ ସବୁ ପ୍ଲାନ୍ ଏଇ 3 ଦିନରେ କର?
ସବୁ ପିଠାପଣା, ପାନ ଆଉ ସବୁ ସାଙ୍ଗମାନଙ୍କ ସହ ବୁଲାବୁଲି ସବୁ ପ୍ଲାନ୍ କରୁ।
ତ ଦେଖୁଥିବେ, ସେମାନେ ପୁରା ଖୁସି ମନାଉଛନ୍ତି ରଜ ଦୋଳିର। ଆମ ସହିତ ଅଛନ୍ତି ଏଇ ଅନୁଷ୍ଠାନ ଯେଉଁମାନେ 12 ବର୍ଷ ଧରି ଏଇସବୁ ଆୟୋଜନ କରୁଛନ୍ତି, ସେଇ କର୍ମକର୍ତ୍ତା ଅଛନ୍ତି ସତ୍ୟନାରାୟଣ ମହାନ୍ତି। ଆମେ ତାଙ୍କୁ ପ୍ରଶ୍ନ କରିବା। ସାର୍, ଆପଣ ଏଇ କେଉଁ ଅର୍ଗାନାଇଜେସନ୍ ଆକୁ 12 ବର୍ଷ ହେଲା ପାଳନ କରୁଛି ଆଉ କ'ଣ ଆର ବିଶେଷତ୍ୱ?
ସର୍ବପ୍ରଥମେ ସମସ୍ତଙ୍କୁ ପହିଲି ରଜରେ ଅଭିନନ୍ଦନ। ଆମର ଏ କାର୍ଯ୍ୟକ୍ରମ ମହାରାଜା କ୍ରିକେଟ ଆସୋସିଏସନ୍ ଓ ପାତ୍ରପଡ଼ାର ଯୁବବାହିନୀ, ପାତ୍ରପଡ଼ା ଭବାନପୁର ଯୁବବାହିନୀଙ୍କ ଦ୍ୱାରା ମିଳିତ ଆନୁକୂଲ୍ୟରେ ଆମେ ଏ ବର୍ଷ ପାଳନ କରୁଛୁ ଏବଂ ଦୀର୍ଘ 4 ଦିନ ବ୍ୟାପୀ ଏଠି କାର୍ଯ୍ୟକ୍ରମ ହେବ। 111 ଦୋଳି ବର୍ତ୍ତମାନ ଆମର ଲାଗିସାରିଛି। ଆଜି ହେଉଛି ପହିଲି ରଜ। ଆମେ ଗୋଟେ ନିଆରା ପରମ୍ପରା ଏଥରକ ସୃଷ୍ଟି କରିଛୁ। ଲେଡି କବାଡ଼ି ଟିମ୍ କଟକ, ଭୁବନେଶ୍ୱର, ପୁରୀ, ଜଟଣୀ, ଖୋର୍ଦ୍ଧାର ଝିଅମାନେ ଆସିଛନ୍ତି। ବର୍ତ୍ତମାନ ମ୍ୟାଚ୍ କାର୍ଯ୍ୟକ୍ରମ ହେବ। ତାପରେ ଆଉ ଅନ୍ୟାନ୍ୟ ସବୁଦିନ ସନ୍ଧ୍ୟାରେ ଆମର ଅତିଥିମାନେ, ବିଭିନ୍ନ ଅତିଥିମାନେ ଅଛନ୍ତି। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ ଏବଂ ବିଭିନ୍ନ କମ୍ପିଟିସନ୍ ବି ଆମର ରହିଛି ଦୀର୍ଘ 3 ଦିନ ଧରି। ପୁଚି ହେଲା, କବାଡ଼ି ହେଲା, ଦୌଡ଼ିଡିଆଁ ହେଲା, ସବୁ ପ୍ରକାର କମ୍ପିଟିସନ୍ ଅଛି। ସମସ୍ତ ୱିନରମାନଙ୍କୁ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଆସିବେ, ସେମାନଙ୍କୁ ପୁରସ୍କାର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସାର୍, ଆପଣ କେବଳ କବାଡ଼ି ପ୍ରତିଯୋଗିତା ନା ଅନ୍ୟାନ୍ୟ କେଉଁ ଖେଳର ପ୍ରତିଯୋଗିତା କରୁଛନ୍ତି?
ଅନ୍ୟାନ୍ୟ ସବୁ ଖେଳ ପ୍ରତିଯୋଗିତା ଅଛି। ଆଜି ଅଛି ପୁଚି ଅଛି, ଦୌଡ଼ିଡିଆଁ ଅଛି, ହୁଳହୁଳି ଅଛି, ଶଙ୍ଖ ଫୁଙ୍କା ଅଛି, ପିଠା କମ୍ପିଟିସନ୍, ପିଠା ବି ପୋଡ଼ ପିଠାର କମ୍ପିଟିସନ୍ ବି ଅଛି। ବିଭିନ୍ନ କମ୍ପିଟିସନ୍ ଅଛି। ପୁଅମାନଙ୍କର ତାସ ଖେଳ ଅଛି, ପଶା ଖେଳ ଅଛି, କବାଡ଼ି ଅଛି, ସବୁ ଖେଳ ଅଛି ଏଠି ଆମର। ଆଜିଠୁ ଆରମ୍ଭ ହେଉଛି, ଦୀର୍ଘ 3-4 ଦିନ ଧରି ଚାଲିବ ଏ ଜାଗାରେ।
ତ ଆପଣମାନେ ଦେଖୁଥିଲେ, ଯେତେବେଳେ ଆମ ଓଡ଼ିଆ ପର୍ବପର୍ବାଣୀ ପରମ୍ପରାର ଯେଉଁ ଯେଉଁ ପ୍ରଚଳିତ ପ୍ରଥା ରହିଛି, ବିଶେଷ ଭାବରେ କମିଯାଉଛି ବା ଲୋପ ପାଉଛି ବୋଲି ଗୋଟେ କମ୍ପ୍ଲେନ୍ ସବୁଆଡ଼େ ଆସୁଛି, ସେତେବେଳେ ପାତ୍ରପଡ଼ାରେ କିଛି ଉତ୍ସାହୀ ଲୋକ, ଯେଉଁମାନେ ସଂସ୍କୃତି ପ୍ରେମୀ ଲୋକ, ସେଇ ପୁରୁଣା ପରମ୍ପରା କେମିତି ରହିବ ସେ ନେଇ ସତତ ଚେଷ୍ଟିତ ଅଛନ୍ତି। ଆଉ ସେମାନେ ଗତ 12 ବର୍ଷ ଧରି ଏଭଳି ସୁନ୍ଦର ଉତ୍ସବ ଆୟୋଜନ କରୁଛନ୍ତି, ଯେଉଁଠି ଶହ ଶହ ସଂଖ୍ୟାରେ ଝିଅ ମହିଳା ଆସୁଛନ୍ତି, ରଜକୁ ମନଉଛନ୍ତି, ମନ ଭରି ପିଠା ଆଉ ଯାହା ମିଠା ସବୁ ଖାଉଛନ୍ତି, ଖୁସିରେ ଦୋଳି ଖେଳୁଛନ୍ତି ଆଉ ପୁରା ରଜଟାକୁ ମନଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।